ସବୁ ଯାକ ରାକ୍ଷୀର ବକ୍ସରୁ କାଢ଼ିଦେଲା, କାହିଁକିନା ବାନ୍ଧିଲା ବେଳକୁ ଆହୁରି ଲେଟ୍ ହେବ। ତ ପୁରା ରେଡ଼ି। ସବୁ ପ୍ରିପାରେସନ୍ ହେଇଛି। 2ଟା ହେବାକୁ ଯାଉଛି ଆଜି। ଏ ବର୍ଷ ମାନେ ଦେଖିବାକୁ ଗଲେ ଲେଟ୍ ହିଁ ହେଇଗଲା, ତାର କାରଣ ପରେ କହିବି, କିନ୍ତୁ ଏବେ ଟାଇମ୍ ନାହିଁ। ଚାଲନ୍ତୁ ଦେଖିବେ ରାକ୍ଷୀର ସେଲିବ୍ରେସନ୍। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଦିନଟା ସବୁ ଭଉଣୀମାନଙ୍କୁ, ସବୁ ଭାଇମାନଙ୍କ ପାଇଁ ମୋ ତରଫରୁ ହାପି ରକ୍ଷାବନ୍ଧନ। ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ଢେର ସାରା, ଢେର ସାରା, ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଖୁସିରେ ଏମିତି ସବୁ ଭାଇ ଭଉଣୀମାନଙ୍କର ଦିନଟା କଟୁ। ତ ସେଇଭଳିଆ ହିଁ ମୋର ବି ଚାଲିଛି ପ୍ରିପାରେସନ୍। ପ୍ରିପାରେସନ୍ ମାନେ ଦେଖିଲେ, ଯେଉଁଟାକି ଟିଫିନ୍ ପୁରା ରେଡ଼ି, ଓକେ। ବିରି ଚକୁଳି, ଇଡ଼ଲି, ମଣ୍ଡା ପିଠା ଆଉ ମିଠା କିଛି ପ୍ରକାରର ଚଟନି ଆଉ ପନିର ଫନିର ସବୁ ପକେଇକି ସେଇଟା ତରକାରୀ, ଏମିତିଆ ସବୁ ବନେଇଛି ଟିଫିନରେ। ତ ଚାଲନ୍ତୁ ରାକ୍ଷୀ ବାନ୍ଧିବି।
ଟଙ୍କାଟି।
ମତେ ଚିନୁ ଦେଇଥିଲା ଅଛି।
କଭର
ଡୁଙ୍ଗ ତ ଭୟଙ୍କର ఉన్నాడు అన్ని చేస్తున్నాడు.
అందరికి తప్ప ఈ అందరికి ఒకసారి. ବସ ବସ ବସ।
ସେ କ୍ୟାମେରା ଦେଖାଯାଉନଥିବ ଇଆଡ଼େ।
ଭିଡ଼ିଓ ନମସ୍ତେ।
କାଇଁ ଭିଡ଼ିଓ?
আপনার।
ହଉଛି ଠିକ। ଡୁଙ୍ଗୁలు ఇప్పుడు భయంకర ఉన్నాడు. ఏంది?
ଟିକେ ଲଗେଇଦେବି, ଟିକେ ଲଗେଇଦେବି।
ହଁ, ଫୁଲ ତ।
ଟିକେ ଲଗେଇଦେବି।
ଫୁଲ ଲଗେଇବା।
ଗୋଲାପ ଫୁଲ ସିନା ଲଗେଇବୁ ଖଣ୍ଡେ।
ଲଗେଇ ଇଚ୍ଛା ନାହିଁ ନା କଣ?
ମତେ ଗୁଡ଼ା ଲଗେଇଲା ବୁଝିଲ ନା, ହଳଦିଆ ଲଗେଇଲା।
କଣ ହେଲା?
ଫୁଲ।
ହେଲା ଗୋଳିଆ।
ଗଣେଶ ଗଣେଶ ବିଘ୍ନେଶ ପ୍ରଭୁ ଦେ।
ମଲା।
ଦୁଇଟା।
ମଲା ଏଠି।
ଗଣେଶ।
ଗଣେଶ, ଗଣେଶ, ଆମେ ତ ଗଣେଶ, ଆଗରୁ ଗଣେଶ ନାଇଁ କିରେ?
ଗଣେଶ ବିଘ୍ନେଶ ପ୍ରଭୁ ଗିରିଜା ନନ୍ଦନ।
ନାଇଁ କି ବାନ୍ଦା? ଏଇଟା କି ఎలా తీస్తారు చూస్తూ.
ଆଜି ଆହୁରି ଡ୍ୟାନ୍ସ କିରେ?
ଆଜି ହବ ନା ଆହୁରି।
ସନ୍ତୋଷୀ ମା ମନ୍ଦିର ପାଖରେ।
ସେ ଦୋକାନ ବସୁ ନା
ସାରି ହଉତ।
ଓ ସିରିଏଲଟି ଚାଲିଛି କି ହେଲେ?
ସିଏ ତାର ପତି ସିଏ ଚଲେଇଛି।
ବୁଝିପାରିଲୁନି।
ବଡ ମାମା।
ବଡ଼ରୁ ପୁରା।
ଆଉ କଣ ପାଇଁ ଜଗିଥିଲି? ଏ ବର୍ଷ ସବୁ ଏକା ସାଙ୍ଗରେ ବାନ୍ଧିଦେବି, ଲେଟ୍ ଲେଟ୍।
କେଉଁ ବର୍ଷ ବି ଏଭଳି ସମସ୍ତଙ୍କୁ ମୁଁ ମିଶେଇକି ଏକା ସାଙ୍ଗରେ ସିରିଏଲଟି ଏମିତି ବାନ୍ଧିବାଟା କରିନଥିଲି। ତ ଏଇ ବର୍ଷ ଯେହେତୁ ମୁଁ କରୁଛି, ତ ପୁଅ ବି ପଚାରୁଥିଲା ସେଇଟା। ଆଉ ଏଇ ଭିତରେ ଭାଇ ବି ହସି ମଜାକ ଚାଲିଛି ତା'ର, ଆଉ ମୋତେ ବି ହସ ଲାଗୁଛି, ଆଉ ଇଆଡ଼େ ସବୁ ବି ହସୁଛୁ କଥାରେ। ତ ସେଇଟା ହିଁ ମାନେ ଏଇଭଳିଆ ମଜାକିଆ ମାହୋଲ ସବୁବେଳେ ସମସ୍ତଙ୍କ ଘରେ ବି ସେମିତି ଭାଇ ଭଉଣୀଙ୍କ ମଧ୍ୟରେ ରହୁ, ଆମର ବି ଯେମିତି ରହିଛି। ନଜର ନ ଲାଗୁ କାହାର ମଧ୍ୟ, କେଉଁ ଭଳିଆ ଦୃଷ୍ଟି ବି ନ ଲାଗୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଦେଖା ଦେଖା।
ମା ଏକା ଭଉଣୀ ଏକା ସବୁ ହେଇଗଲୁ ତୁ ହେଲା।
ମାନେ ଗେଲ ନା ତ। ଆମ ନାଉଡ଼ି କାଟିଦି।
ନା।
ଆଡ଼େ ଆଗା ଗୋଟେ ସୂତା ଆଣିଦେଲେ ବି ହେଇଥାନ୍ତା।
ହଁ, ସେଇଟା ବି ଠିକ।
ରାକ୍ଷୀ କଣ ସୂତା ବାନ୍ଧିଲେ କଣ ଡିଜାଇନ ଥୋଡ଼ି।
ରାକ୍ଷୀ ହଉଛି ଏଇଟା ରେ, ଏଇଟା ଏକା ବଣ୍ଡିଙ୍ଗ।
ହେଲା।
ଡିଜାଇନ ବାଲା।
ଡିଜାଇନ ବାଲା କଣ?
ଷ୍ଟାଇଲିଶ ବନିଆ।
ଦେଖା ଏଇଟା ନାଇଁ କି ନାଇଁ, ମୁଁ ଏଇଟା ଏ ଗଣେଶଟା ମୁଁ ପିନ୍ଧିବି। అందరి కోసం తెచ్చింది మీకు. ఇది కట్టాను కదా ముందు, ఆ రాఖీ దేవుడికి కట్టేసాను.
ଆରଥର ରାଖିଥିଲା।
ନାଇଁ ତ।
ଥିଲା ନା?
ନାଇଁ, ଆରଥର ରାକ୍ଷୀ କୁଆଡ଼େ ଗୋଟେ।
ଥିଲା ରଖି।
ଥିଲା।
ହଁ।
ମୋର ଥିଲା କି?
ଦୁଇ ତିନିଟା ଥିଲା।
ହୁଁ, ଦୁଇଟା ଏମିତି।
ଏ ଆଡ଼ରେ ମୋତେ ଗ୍ରାଇଣ୍ଡର ନାହିଁ ବୋଲି ଦେଖ, ଏ ଦୁଇଟା ହାତ ପୁଣି।
ଗ୍ରାଇଣ୍ଡର।
ଦେଖା।
ମା ଆକଡ଼ ସେଇଠି ବି ଖରାପ ଅଛି ନାଇଁ କି?
ହଁ, ଆସିଥିଲିନି ଏଇଟା।
ହଁ, ରହ ରହ।
ఎదురుకుండా గాడిగాను।
ରହ ରହ।
గాడికి చేసాను.
କରିବା। ଆଜି କରିବା କାମ।
ଦୁଇଟା।
ఇలా
ତମ ଘରେ ତିନିଟା ହବ ଠିକ।
ଏତିକି ଟାଇଟ୍ ତ।
ତିନିଟା ଗୋଟେ ଥର ରହିଗଲେ।
గాలి అవుతున్నది, డోర్స్ କାଢి।
ଫ୍ୟାନ୍ ବନ୍ଦ କରିଦେଲି।
ନାଇଁ, ଚଳିବ ଏତିକି ଟିକେ।
ହବ।
କେତେ ଥର ବୁଲେଇଲି କି ମୁଁ
ହବ ହବ ହବ।
ଏକ, ଦୁଇ।
ହେଇଗଲା, ରହ, କିଛି ହବନି। ସେ ତାର ପଦ୍ଧତିରେ ଚଲେଇଛି ସେ, ଆଉ ତମେ ସେଇଠି କହିଲେ ହବନି, ସେ ଡିଷ୍ଟାନ୍ସ ହବନି, ତାର ପଦ୍ଧତି ଅଲଗା ରେ ବାବୁ।
ମାଚିସଟା
ମାରିଲେନି ସେ।
ଲଗେଇ ତ ଦବୁ ଆରାମସେ।
କାହିଁକି ରେ?
ନା।
ଏମିତି ଏକା ହେବାର ନାହିଁ।
ଆଜି ନାଇଁ, ଆଡ଼ ମେଟୋ।
ହାତଟା ଲାଗିଲା ବୋଲେ। ଲାଗିଗଲେ।
ଡୁଙ୍ଗୁଲୁ ମାଛ।
ଏଇଠି ଦେଖୁଥିବେ ବା ରାକ୍ଷୀ ବାନ୍ଧିବାର ଲାଷ୍ଟ ମାନେ ଦୃଶ୍ୟ, ଯେଉଁଟାକି ହୁଳହୁଳି ପକାଉଛି ମୁଁ। ଆକ୍ଚୁଆଲି ଦେଖିବାକୁ ଗଲେ ଏତେ ବି ଭଲସେ ମୁଁ ହୁଳହୁଳି ପକାଇ ପାରେ ନାହିଁ, ତଥାପି ମୁଁ ଚେଷ୍ଟା ତ କରେ, ଯେତେବେଳେ ବି ମୁଁ କରେ।
ପବନ ହଉଛି, ପବନ ଏଇଟା। ନା ନାଇଁ, ଏଇଟା ପବନ ହଉଛି ଦାଣ୍ଡ ଫଟକିନା ଲାଗିଗଲା। ଜଣା ପଡୁନି ସିନା ପବନଟା ଆସୁଛି।
ଏଇ ଦେଖ, ଏଇ ମାକୁ ଦେଖ, ଡୁଙ୍ଗୁଲୁ ନାଇଁ ରେ, ଡୁଙ୍ଗୁଲକା ଦେଖିବ, ଏ ତ ଦେଖିବ ନା କି ଦେଖିବ ନା କି, ମୁଁ ଜାଣିନି। ହଁ, ଡୁଙ୍ଗୁଲୁ ଦେଖିବ ଆମର।
ఏది ఇస్తాను. లడ్డు లే, ଛେନା ଗଜା।
ନା ନା, ଲଡୁ।
ఏది ఇస్తాను? ଛେନା ଗଜା నీకేది ఇస్తాను?
କଳା ଜାମୁନ ରଖିନୁ କି?
ନାଇଁ, ସେଟା ଖାଇବା ପାଇଁ। ତୋତେ କଣ ଦେବି? ତୋତେ କଣ ଦେବି?
ଇଚ୍ଛା
ଲଡୁ।
ତୋତେ କୋଉଟା ଦେବି? ତୋତେ କୋଉଟା ଦେବି?
ଲଡୁ।
କାହାର ସବୁ ପିନ୍ଧୁଛ?
ସାଇଡ।
ଏ ସାଇଡରେ ଆଣିକିନା ରଖବାର ଅଛି, ନିଆଁ ଲାଗବ।
ତଥାସ୍ତୁ, ଭଲ ବୁଦ୍ଧି ଆସୁ, ଭଲ ମଣିଷଟେ।
ହେଇଗଲା ହେଇଗଲା, ଭଲ ମଣିଷ ହବ।
ଇଆଡ଼େ ରଖ ଏଠୁ।
ଭଲ ବୁଦ୍ଧି, ଭଲ ଚରିତ୍ର ହଉ ତୋର, ଭଲ ମଣିଷ।
ନାଇଁ, ଚରିତ୍ର ଠିକ ଅଛି।
ଫୋନରେ ଢିଲା ହେଇଯାଉଛି।
16 ଟଙ୍କା ନାଇଁ ତ।
ଗିଫ୍ଟ, ଫାଷ୍ଟ ଗିଫ୍ଟ କୁଆଡୁ କେମିତି? ଆଉ ଗୋଟେ ସିକ୍ରେଟ, ମଦର୍ସ ଡେ ରେ ଗୋଟେ ଦେଇଥିଲା ୱାଚ୍ ସିକ୍ରେଟ ରଖିକି।
ନାଇଁ କି?
ଆଜି ଦେଇଛି। ଏଇଟା କଣ, ଚକୋଲେଟ ନା?
କଣ?
କଣ chocolate? Gift, first gift.
ନାଇଁ, ଗୁଗଲ ତ କଲା ନା।
First gift, first gift. ବେଶୀ ସିକ୍ରେଟ ମେଣ୍ଟେନ କରୁଛି ଏ।
ସେ ମାନେ କରିବାର ଅଛି।
ଆଁ? ଦେଖେ, ତୁ ବି ଧରିଦେ ଆସେ। ଆରେ, ସିଏ ଦେବାଟା କଣ ଗୋଟେ ଏଠି ସିଏ ଦେବାରୁ ଇଏ ଧରିବିନି କହୁଛି।
ମୁଁ ଧରିବିନି, ଯା। ମୁଁ ପରେ ଦେବି।
ହଁ, ଦବ, ରାତିକି ଦବ, କଣ ଅଛି ନାଇଁ କି ରେ?
ଦେଖ ଦେଖ।
ରାତି ନହେଲେ କେବେ ନା ଗୋଟେ ଦେବି ନା।
ବାସ୍, ସାଇ ପକା।
ଗିଫ୍ଟ।
ପଡିଯିବ ରେ, ଦାଣ୍ଡ କୁଣ୍ଟାନୁ।
ఎందుకు దానుకుంటావు? నీకు లేదా ఏంటి దానికి?
ఇది దండుకోలాగా ఎంత బోల్తున్నది.
నీకు 1,00,000 రూపాయలు ఉంటే మళ్ళా బాధ ఏంటో.
సరే.
ହଁ, ଦେ।
ଯା, ତୁ ଦେ।
ନା, ମୁଁ ଖାଇବିନି।
ଏଇଠି ରାକ୍ଷୀ ପୂର୍ଣ୍ଣିମାରେ ଦେଖୁଥିବେ, ଭାଇ ଭଉଣୀ ଭିତରେ ଆର୍ଗୁମେଣ୍ଟ ଚାଲିଛି ଖାଇବାକୁ ନେଇକି, କାହିଁକି ନା ସେପଟେ ମାନେ ସନ୍ତୋଷୀ ମାଙ୍କ ମନ୍ଦିରରେ ଆଜି ମାଙ୍କର ଜନ୍ମୋତ୍ସବ ଯେହେତୁ, ସେଇଠି ସବୁ ମାନେ ଚାଲିଛି। ଭାଇ ବି ସେଇ ମନ୍ଦିରରେ ହିଁ ମାନେ ଚାଲିଥିଲା ସେଇ କାର୍ଯ୍ୟକ୍ରମରେ, ମାନେ କ'ଣ ସବୁ କାମ ସବୁ ଚାଲିଥିଲା ବୋଧେ ଲାଗୁଛି। ତ ସେଇଥିପାଇଁ ନାଇଁ, ମୁଁ ଆଉ ଖାଇବିନି, ମୁଁ ଯିବି ମନ୍ଦିର, ମାନେ ସମୟ ହେଲାଣି, କାମ ସବୁ ସେପଟେ ଚାଲିଛି ବୋଲି କହିକି ଅଳ୍ପ ଟିକେ କ'ଣ ସେ ଇଡ଼ଲି କ'ଣ ଟିକେ ଖାଇଦେଇକି ଗୋଟେ ବାସ୍ ଗଲେ। ଆଉ ବାକି ଆମେ ସବୁ ରହିଲୁ ଆଉ ଏଠି।
ଟିକେ ହାର୍ଡ ଅଛି।
ନାଇଁ, ଇଡଲି ଫୁଲିଲାଣି ପରା, ଏବେ ଏବେ ଗ୍ରାଇଣ୍ଡ କରୁଛି, କୋଉଠି ହବ? ଖାଲି ନା।
ଠିକ ଅଛି ଏଇଟା।
ନା।
ମତେ ଏତିକି ଇଡଲି ଏତିକି ଆଣ୍ଟୁଛ, ମତେ ଇଚ୍ଛା ଯୋଉ ପୁରା ଉପମା ଭଳିଆ ହେଇଯିବନି, ଭଲ ଲାଗିବନି, ତାଠୁ ସେଇଟା ପାଇଁ ଗୋଳେଇ ଦିଏ।
ଏଇଟା ଖୋଲି ଦଉଛି।
ଉପମା ଭଳିଆ କରିଦେବି ଆଉ ଖାଇଦେବି ତ।
ଆଉ ଦେବି?
ନାଇଁ, ହେଇଯିବ।
ତୁ ଖାଇବୁ? ଦବୁ? ଏଇଟା ଖାଇବୁ? ଏ ମିଠା ଖାଇବୁ? ଲଡୁ ଖାଇବୁ? ଏ ମିଠା ନାଇଁ, ସେଥିରେ ପକା ହେଇନି ରେ। ଏ ଦୁଇଟା ଅଲଗା ରେ ରଖାହେଇଛି ନା। ସେଥିପାଇଁ ଖାଇଲେନି, ମୁଁ ଜାଣିଦେଲି। ହଁ, ସେ ମୋବାଇଲଟା ଖାଲି ଷ୍ଟପ୍ କରିଦେଇଥା ମୁଁ।
ସକାଳୁ ସକାଳୁ ଜଣଙ୍କ ଗ୍ରାଇଣ୍ଡର, କାହିଁକି ନା ଆମ ଗ୍ରାଇଣ୍ଡରଟା ଖରାପ ହେଇଗଲା ଗ୍ରାଇଣ୍ଡିଙ୍ଗ କରୁ କରୁ, ବିରି ବାଟୁ ବାଟୁ। ସମୟ ହେଲାଣି 4:30। ସନ୍ଧ୍ୟା ହେବା ଭିତରେ ମୁଁ ଯାଇକି ଦେଇ ଦେଇକି ପଳେଇ ଆସିବି ତାଙ୍କର ମାନେ ସାମ୍ନାରେ ହିଁ। ତ ମିଳିବାଟା ହିଁ ବହୁତ ବଡ଼ କଥା। ସେ ବି ଦେଲେ ଗୋଟେ କଥାରେ, ମାଗୁ ମାଗୁ ସେ ଦେଲେ। ସେଇଟା ଥାଏ ନା ଲୋକଙ୍କ, କିଛି ଲୋକଙ୍କର ଗୁଣ ମାନେ ଦେଖିଲେ ଜଣାପଡ଼େନି, କିନ୍ତୁ ସେମାନେ ବହୁତ ଭଲ ହିଁ ଥାଆନ୍ତି। ତ ସେମିତି କିଛି ଆଉ ମାଗୁ ମାଗୁ ସେ ଦେଇଦେବାରୁ, ଆଜି ଯେହେତୁ ରାକ୍ଷୀ ଦିନଟା, ଆଉ ସେ ତାଙ୍କୁ ବି ମୁଁ କହିଥିଲି କି ତୁମର ଯଦି କିଛି ଅଛି ତାହେଲେ ମୁଁ କରିଦେଇକି ସାଙ୍ଗେ ସାଙ୍ଗେ ମୁଁ ଧରି ପଳେଇ ଆସିବି। ସେ କହିଲେ, ନାଇଁ ନାଇଁ, ଆଜି ବି ରଖ, କିଛି ମୋର ଏବେ ଏମର୍ଜେନ୍ସି ନାହିଁ, କିଛି କରିବା ନାହିଁ, ତୁମେ ରଖ, କାଲିକୁ ନହେଲେ ଆଣିକି ଦିଅ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ସିଏ ଯେହେତୁ କହିଲେ, ଆଉ ମୁଁ କ'ଣ କାଲିକୁ ଫେରେଇବି ନା କ'ଣ? ମୋତେ କେତେ ଜଲ୍ଦି ମାନେ କେବେ ମାଗିବା କାହାଠୁ ତ ଭଗବାନ ବୋଧେ ହୁଏ ସେଇଟା ହେଇନି, କିନ୍ତୁ ଯେକୌଣସି ବି ଜିନିଷ ଯଦି ବି ଆଜି ଦରକାର ପଡ଼ିଲା ଆଉ ମାଗିଲି, ତାମାନେ ମୋର କର୍ତ୍ତବ୍ୟ ଯେଉଁଟା ମୁଁ ଦେଇଦେବାଟା ହିଁ ଠିକ୍, ବୁଝିପାରିଲେ? କାମ ସରିଲା, ଧୁଆଧୁଇ କରିଦେଲି, ସବୁ ଯାକ କ୍ଲିନ୍ କରିଦେଲି, ଦେଇଦେବାକୁ ଯାଉଛି। ଆଉ ସେଇଥିପାଇଁ ହିଁ ମାନେ କ'ଣ ହେଇଛି ରାତିରେ ମୁଁ ଆସିବା ପରେ, ଦେଇକି ଆସିବା ପରେ ମୁଁ ଆପଣମାନଙ୍କୁ କହିବି। ଏଇଟା ହେଉଛି ସେଇ ଯେଉଁ ଦଶହରା ସମୟର ଶାଢ଼ୀଟା, ଯେଉଁଟାକି ସିଲେଇ କରିକି ଆଜି ପିନ୍ଧିଛି। ସମୟ ହେଲାଣି 6ଟା ବାଜିବ, 5ଟା 45। ଗ୍ରାଇଣ୍ଡରର ତିଆରି ଚାଲିଛି ଘରେ, ଆଉ ଦେଖାଯାଉ ହେଉଛି କି ନାହିଁ, କେମିତିଆ କ'ଣ। ମାନେ ଘରେ ଯେତିକି ଅଛି ଇନଷ୍ଟ୍ରୁମେଣ୍ଟ ସେଇ ଭିତରେ ହିଁ କରିବାକୁ ପଡ଼ୁଛି। ବାକି ସୋଲ୍ଡରିଂ ଯେଉଁ ରଡ଼୍ ତ ନାହିଁ, ଥିଲା କିନ୍ତୁ ନାହିଁ, ନିଆ ହେଇଯାଇଛି। ଏଇଟା ହେଲା ଗ୍ରାଇଣ୍ଡରଟା ନଥିଲେ ମାନେ ଇଏ ହେଇଗଲେ କେତେ ଅସୁବିଧା। ଆଜି ଜଣଙ୍କଠୁ ମାଗିକି ଧରିକି ଆସିଥିଲି। ସବୁବେଳେ ଦରକାର ନ ପଡ଼ିଲେ ମଧ୍ୟ କେତେବେଳେ କ'ଣ ଦରକାର ପଡ଼ୁଛି, କିନ୍ତୁ ଆଜି ଭଳିଆ ଦିନରେ ଯେଉଁ ପରିସ୍ଥିତି ସାଂଘାତିକ ହେଇଗଲା ଦେଖିବାକୁ ଗଲେ। ଟ୍ରାଏଲ୍ ଚାଲିବ। କାదు କାର୍ବନ ହେଇଗଲା। ମୁଁ ଯାଉଥିଲି ଚେଞ୍ଜ କରିବି ବୋଲିକି, ମାତ୍ର ସାଉଣ୍ଡ ଶୁଣିକି ପଳେଇ ଆସିଲି। ଗ୍ରାଇଣ୍ଡରଟା ହେଇଗଲା, ଭାଇ ତିଆରି କରିଦେଲା। ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଟେନସନ୍ ନେଇଥିଲି ପଡ଼ିଥିଲି, ଆକ୍ଚୁଆଲି ମୁଁ ଶାଢ଼ୀ ଚେଞ୍ଜ କରିବି ବୋଲି ଯାଉଥିଲି, ଦେଖିଲା ବେଳକୁ ଆହୁରି କେତେ ଟାଇମ୍ ଲାଗିବ ନା କ'ଣ, ଏଇଠି କ'ଣ ଜିନିଷପତ୍ର କେଉଁଟା ମାଗିଲା ବେଳକୁ ଦେବି ବୋଲି। ଦେଖିଲା ବେଳକୁ ସାଉଣ୍ଡ ଯେତେବେଳେ ହେଲା ମୁଁ ଧାଇଁ ଆସିଛି। ମୁଁ କହିଲି ବାପରେ, ତିଆରି
ସୋଲ୍ଡରିଂ ଯେଉଁଟା କରିବାର ଅଛି, ସେଇଟା ଖାଲି ମୋଡ଼ାମୋଡ଼ି କରିକି ମାନେ କାମ ଚଳା ପାଇଁ କରାହେଇଛି, କିନ୍ତୁ ସେଇଟା କରିବାକୁ ପଡ଼ିବ। ଯାହା ହଉ, ଇଲେକ୍ଟ୍ରିକ୍ ଘରେ ସବୁ ଇଲେକ୍ଟ୍ରିସିଆନ୍ କିଛି ନା କିଛି ଜାଣିଛନ୍ତି, କିନ୍ତୁ ଜାଣିବା ନିହାତି ଜରୁରୀ, ନହେଲେ ସାଂଘାତିକ ପରିସ୍ଥିତି।
ପ୍ରେସ୍ ହେଇସନ୍। ତେନୁ ଟଚ୍
ଏନ୍ତା କେଲ। ଟିକେ ଷ୍ଟପ୍ କରେ, ଏଣ୍ଡିଙ୍ଗ କରିବା। ତ ଆଜି ରହିଲା ପୁରା ରାକ୍ଷୀ ଦିନର, ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍। ମାନେ ଯେଉଁ କହିଥିଲି ନା, ମୋର ରାକ୍ଷୀ ବାନ୍ଧିବାର ସମୟ ଟିକିଏ ଲେଟ୍ ହେଇଯାଇଥିଲା। ଲେଟ୍ ମାନେ କ'ଣ, ତା'ର କାରଣ ବି ଦେଖେଇଥିଲି, ଯେଉଁଟାକି ଗ୍ରାଇଣ୍ଡର ମାନେ ପାହାନ୍ତିଆ 3ଟା ପର୍ଯ୍ୟନ୍ତ ମା ପୁଅ ଲାଗିଲୁ, ତଥାପି ହେଇପାରିଲାନି ଗ୍ରାଇଣ୍ଡରଟା। କାର୍ବନ ବି ଆଗରୁ ମୁଁ ମାନେ କିଣିକି ରଖିଥିଲି, ସେଇଟା ବି ମାନେ କ'ଣ ୟୁଟ୍ୟୁବ୍ ଦ୍ୱାରା ଦେଖିବାକୁ ଗଲେ ଯେଉଁ ଜିନିଷ ଆମେ ଜାଣିନଥିବା, ସ୍ପେସିଫିକାଲି ସେଇ ଯେଉଁ ଜାଣିନଥିବା ମାନେ ଏଇ ଯେଉଁ କିଛି ଶିଖିବା ଉପରେ କହୁଛି କି ସଡ଼ନ୍ କ'ଣ ଗୋଟେ ଦରକାର ପଡ଼ିଲା, ଜାଣିପାରିବାନି, ତ ସାଙ୍ଗେ ସାଙ୍ଗେ କାଢ଼। ଆଉ ବର୍ତ୍ତମାନ ସମୟର ଯେଉଁ ମାନେ ଚାଲିଛି, ତ ସେମିତିଆ ହିଁ ଭିଡ଼ିଓ କିଛି କାଢ଼ିକି ଦେଖିଲୁ କେମିତି କ'ଣ କାର୍ବନ କେଉଁଠି ଥାଏ, ଆଉ ସେଇ ଯେଉଁ ପର୍ଟିକୁଲାର ଯେଉଁ ଗ୍ରାଇଣ୍ଡରଟା ଅଛି ସେଇ ବ୍ରାଣ୍ଡର କେଉଁ ପାଖରେ କେମିତି କ'ଣ କରାଯାଏ। ମାନେ ଦେଖିବାକୁ ଗଲେ ୟୁଟ୍ୟୁବରେ ଅଧା ମାନେ କୁହାଯାଏ ନା, ଜଷ୍ଟ ହଁ କରାଯାଉଛି ବୋଲି ଦେଖାଇ ଦେଉଛନ୍ତି, ହଁ ହେଇଗଲା, ମାନେ ମଝିରେ କେମିତି ସେ ପ୍ରୋସିଜରଟା, ମାନେ ଏତେ ସାରା ଭିଡ଼ିଓ ଆମେ କାଢ଼ିଲୁ ରାତିରେ, ମାନେ ଥକିଗଲୁ ତଥାପି ମାନେ ବହୁତ। ମୁଁ ତ ଗୋଟେ ବି କାହିଁ ସେ ଉପରେ ନେଇକରି ଭିଡ଼ିଓ ପାଇଲିନି, କିନ୍ତୁ ପାଇଲି ଅଳ୍ପ କିଛି ଜାନକାରୀ, ଯେଉଁ କୁହାଯାଏ ନା ସେଇ ବିଷୟରେ, ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ, ସେ ଟାଇପ୍ର ଗୋଟେ ଆଡ଼ରୁ ସଜାଡ଼ିଲା ବେଳକୁ ଆଉ ଗୋଟେ ଆଡ଼ରୁ ଇଏ ହେଇଗଲା, ମାନେ ୱାୟାରଟା କିଛି ଇଏ ହେଇଗଲା, ଛିଡ଼ିଗଲା, ଯେଉଁଟାକି ସୋଲ୍ଡରିଂ କରିବାକୁ ପଡ଼ିଲା। ଏ ପଡ଼ିଲା ନାହିଁ, ହେଇନି ଆହୁରି ସୋଲ୍ଡରିଂ, କିନ୍ତୁ ସେଇଟା ତ ଷ୍ଟପ୍ ହେଇଥିଲା। ପୁଣି ଜଣଙ୍କଠୁ ମାଗିକି ଧରିକି ଆସିଲି, ଯେଉଁଟାକି ମୁଁ ରିଟର୍ଣ୍ଣ କଲି, ଆପଣମାନଙ୍କୁ ଦେଖେଇଲି ସନ୍ଧ୍ୟା ସମୟରେ ସେଇଟା। କିନ୍ତୁ ଯାହା ହଉ, କାମ ତ ସରିଲା ଆଜି ରାକ୍ଷୀ ପୂର୍ଣ୍ଣିମାର, ରକ୍ଷାବନ୍ଧନର। ତ ବହୁତ ଭଲସେ ଆମର ଆଜିର ଦିନ କଟିଲା। ଆଉ ମୁଁ ବି ଆଶା କରିବି କି ମାନେ କ'ଣ ବୋଲି ଭାବୁଥିବେ, କ'ଣ ଆଶା କରିବି? ଆଶା ମାନେ ସବୁଠୁ ବଡ଼ ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା କି ସମସ୍ତଙ୍କ ମାନେ ଦେଖନ୍ତୁ, ସବୁ ସମ୍ପର୍କରେ କିଛି ନା କିଛି ମତଭେଦ, କିଛି ନା କିଛି ଆର୍ଗୁମେଣ୍ଟସ୍, ଜିଦ୍, କିଛି ନା କିଛି ମାନେ ତଳ ଉପର ହେଇକି ରୁହେ। କାହା ସାଙ୍ଗରେ କାହାର ଓପିନିଅନ୍ ମ୍ୟାଚ୍ କରିପାରେ, କାହାର କରିପାରିନଥାଏ। ତଥାପି ସବୁ ସମ୍ପର୍କକୁ ଏକାଠି ଯୋଡ଼ିକି ମାନେ ଚଲେଇବା ପାଇଁ ଚେଷ୍ଟା କଲେ ହିଁ ଯାଇକି ସେଇଟା ଆଗକୁ ବଢ଼ିବ, ବୁଝିପାରୁଛନ୍ତି ତ? ସେଇ ଭିତରୁ ଭାଇ ଭଉଣୀ ମଧ୍ୟ, କାହିଁକି ନା ଭବିଷ୍ୟତ ସମୟରେ ଛୋଟ ପିଲାବେଳୁ ପିଲାରୁ ଯେଉଁ ବଡ଼ ହେଲା ପରେ ସେମାନେ ନିଜ ନିଜ ସାଂସାରିକ ଜୀବନରେ ବ୍ୟସ୍ତ ବିବ୍ରତ, ଏଇ ଯେଉଁ କୁହାଯାଏ ନା, ନିଜର ଯେଉଁ ଜୀବନଟାକୁ କଟେଇଲା ବେଳକୁ ସେତିକି ଭିତରେ ଭାଇ ଭଉଣୀଙ୍କ ସମ୍ପର୍କ ବି ଗୋଟେ ନିଆରା ସମ୍ପର୍କ, ଯେଉଁଟାକି କାହା ସାଙ୍ଗରେ ତୁଳନା କରାଯାଇପାରିବ ନାହିଁ ସେଇଟା। ତ ଅଫକୋର୍ସ ସେଇଟା ସମସ୍ତଙ୍କ ପାଇଁ ସମାନ, ମୋ ପାଇଁ ବି ସେ ସେମ୍। ଆଉ ସଦା ସର୍ବଦା ସମସ୍ତେ ଚେଷ୍ଟା କରି ରଖିବେ କି ଏଇ ସମ୍ପର୍କ ଯେମିତିକି ସବୁଠାରୁ ମୂଲ୍ୟବାନ ହେଇକି ରହିବ ସମସ୍ତଙ୍କ ମଧ୍ୟରେ। ଆଉ ଯଦି ବି କିଛି ଆସିଲା କେତେବେଳେ କୌଣସି ବି ମାନେ ଏମିତି କିଛି କୁହାଯାଏ ନା, ମାନେ କ'ଣ କହିବେ, କାହା କଥାରେ ହଉ ବା କାହା ପାଇଁ ହଉ ବା କିଛି ବି କାରଣ ହଉ, ସେଇ ସମ୍ପର୍କ ଯେମିତିକି ନ ତୁଟେ।
ବା ସେଇ ସମ୍ପର୍କ ଯେମିତି ଭଲସେ ରହିବ, ସେଥିପ୍ରତି ଚେଷ୍ଟା କରିକି ନିଜର ଜୀବନ ବିତେଇବା। ଆଉ ମୋର ବି ସେଇଟା ହିଁ ଆଶା, ଯେଉଁଟାକି କହିଲି। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଯିଏ ଯେଉଁଠାରେ ବି ସବୁ ମାନେ ପାଳନ ତ ନିଶ୍ଚିତ ଭାବରେ କରିଥିବେ। ଆଉ ଯେଉଁମାନେ ଯାଇପାରିନଥିବେ, ସେମାନେ ପଠେଇ ବି ଥିବେ ରାକ୍ଷୀ। ଇନକେସ୍ ମାନେ କାହାର କ'ଣ ଯଦି ଅସୁବିଧା କିଛି ହେଲା, ମାନେ ପଠେଇଥିବେ। ଆଉ ଯେଉଁମାନଙ୍କର ଯେଉଁ ମୋ ପୁଅମାନଙ୍କ ଭଳି ଯେମିତିକି ଭଉଣୀ, ମୁଁ ତ ମା ହିସାବରେ ତାଙ୍କ ହାତ ଯେମିତିକି ଖାଲି ରହିବାକୁ ହେବନି, କାହିଁକିନା ମା ଦେଖିବାକୁ ଗଲେ ସବୁକିଛିର ମାନେ ରୋଲ୍, ସେ ଯେଉଁ ଭୂମିକା ବହୁତ ଭଲସେ ମାନେ ଇଏ କରିଥାଏ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜିର ଏଇ ବ୍ଲଗ୍ଟି। ଆଉ ଆଜି ଆପଣ ଦେଖିଥିବେ କି ସମସ୍ତଙ୍କୁ, ମାନେ ଦୁଇ ପୁଅ ଆଉ ମୋର ଭାଇମାନଙ୍କୁ ସମସ୍ତଙ୍କୁ ପୁରା ମାନେ ଗୋଟେ ପାଖରେ ବସେଇକି ଏକା ସାଙ୍ଗରେ ହିଁ ପୁରା ମାନେ ସିରିଏଲ୍ଟି ଯେଉଁଟାକି ମୁଁ ଇଏ କଲି। ତ ସେଇଟା ବି ଦେଖିବାକୁ ଗଲେ ଏଇ ବର୍ଷ ମାନେ ଅନୋଖା ଅନୋଖା ରାକ୍ଷୀ ପୂର୍ଣ୍ଣିମା ମୋ ପାଇଁ ଦେଖିବାକୁ ଗଲେ, କାହିଁକିନା ଏମିତି ମୁଁ କେବେ କରିନଥିଲି ଏକା ସାଙ୍ଗରେ ସମସ୍ତଙ୍କୁ ମାନେ ସିରିଏଲ୍ଟି ଇଏ କରିବାଟା, କାହିଁକିନା ଲେଟ୍ ହେଇଯାଉଛି। ତେଣୁକରି ଏକା ସାଙ୍ଗରେ ପୁରା ବସେଇକି ସେଇଟା ବି ଗୋଟେ ମାନେ ମଜା ଲାଗେ, ବୁଝିପାରୁଛନ୍ତି ତ? ନୂଆ ନୂଆ କରିବା ପାଇଁ ସବୁବେଳେ ଭଉଣୀମାନେ ଚେଷ୍ଟା କରନ୍ତି ନିଜ ପ୍ରତି, ମାନେ ନିଜ ପଟରୁ, କ'ଣ କହିବେ? ତ ସେମିତି କିଛି ଆଉ ବନେଇଥିଲି କ'ଣ କ'ଣ ତ ଦେଖିଥିବେ ଆଉ କହିଥିଲି, କିଛି କହିଲି କି ନାହିଁ ମୁଁ ଜାଣିନି, କିନ୍ତୁ ବନେଇଥିଲି କ୍ଷୀରି, ମାନେ ଶାଗୁ, ତାପରେ ଅଳ୍ପ ରାଇସ୍ ପାଉଡ଼ର ଆଉ କ୍ଷୀର ଫିର ସବୁ ମିଶେଇକି, କାଜୁ ଫାଜୁ ମିଶେଇକି, ସେଇଥିରେ ପୁଣି ଏ ଯେଉଁ କ'ଣ କୁହାଯାଏ, ଚାଉଳର ଯେଉଁ ମାନେ ଏଇ ଯେଉଁ ଚାଉଳ ମଣ୍ଡା ପିଠା ପାଇଁ ଯେଉଁ କରାହେଇଥିବ, ସେଇଥିରୁ ହିଁ ମୁଁ ପକେଇଥିଲି ସେ କ୍ଷୀରିରେ। ମାନେ ମିକ୍ସ ଗୋଟେ କ୍ଷୀରି ବନେଇଥିଲି, ବହୁତ ଭଲ ଥିଲା। ଆଉ ମଣ୍ଡା ପିଠା ବି ବନେଇଥିଲି, କିନ୍ତୁ ସେଇଟା ମଣ୍ଡା ପିଠାଟା ମାନେ ଏତେ ମାନେ ଜଲ୍ଦି ଜଲ୍ଦିରେ ବନେଇଥିଲି ଯେଉଁଟାକି ଫାଟି ଯାଇଥିଲା। ତଥାପି ମୁଁ ଖାଇଲି, କାହିଁକିନା ବହୁତ ଇଚ୍ଛା। ଆଉ ଆଜି ରାକ୍ଷୀ ଦିନରେ ବନେଇବା ନିୟମ, ମୁଁ ତ ପ୍ରାୟ ବନେଇଥାଏ, ଦେଖିଥିବେ ବି ମୋର ଆଗରୁ ବି ଯେଉଁ ବ୍ଲଗ୍ ଯାକ, ତ ସେମିତିଆ ହିଁ ବନେଇଥିଲି। ଆଉ ବାକି ମିଠା ଆଉ କ'ଣ ବିରି ଚକୁଳି, ତରକାରୀ, ଚଟନି, ଇଡ଼ଲି ଏମିତି କିଛି ହେଇଥିଲା। ତ ଯାହା ବି ହଉ, ଭଲସେ କିନ୍ତୁ ସମ୍ପନ୍ନ ହେଲା। ତାହେଲେ ଦେଖା ହେବା ଆଉ ଏକ ଦିନର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଖୁସିରେ ସବୁବେଳେ ରହିବାକୁ ଚେଷ୍ଟା କରନ୍ତୁ ସବୁବେଳେ। ଯେତେ ବି ଜୀବନରେ ଯେତେ ଝଡ଼ଝଞ୍ଜା ଯେତେ ବି ଆସୁନା କାହିଁକି, ଯାହା ବି ଆସୁନା କାହିଁକି, ଆପଣ ନିଜେ ଚେଷ୍ଟା କରନ୍ତୁ କି ଆପଣ ଯେମିତିକି ନିଜ ଜୀବନରେ ଖୁସିରେ ପୁରା ରହିପାରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, କାହିଁକି ନା ହେଲ୍ଥ is wealth.